ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ଭାବୁଛୁ ତୋ ଇଚ୍ଛା ପୂର୍ଣ୍ଣ ହେଉନି, ଆଉ ସବୁବେଳେ ତୁ ଈଶ୍ୱରଙ୍କୁ ଆରାଧନା କରୁଛୁ, ପୂଜା ପାଠ ବି କରୁଛୁ, ହେଲେ ତୋର ଇଚ୍ଛା ପୂରଣ ହେବାରେ ଡେରି ହେଉଛି। ସେଥିଲାଗି ଲୋକମାନେ ବହୁତ କିଛି କଥା କହୁଛନ୍ତି। ଏଇ କଥା ସବୁ ଭାବୁଛୁ ନା? ତୁ ଏଇଆ ବି ମନରେ ଭାବିଛୁ, ମୁଁ ଆଉ ପୂଜା ପାଠ କରିବିନି। ଲୋକମାନେ କହୁଛନ୍ତି, କାଇଁ ଏତେ ତ ପୂଜା ପାଠ କରୁଛୁ, ବାବାଙ୍କୁ ଡାକୁଛୁ, କାଇଁ ତୋ ଇଚ୍ଛା ତ ଟିକେ ବି ହେଲେ ବାବା ଶୁଣୁନାହାନ୍ତି। ଆଚ୍ଛା, ଗୋଟେ କଥା କହିଲୁ, ଯେତେବେଳେ ତୁ ରାସ୍ତାରେ ଯାଉଥିବୁ, ଲୋକମାନେ କହିବେ ତୁ ଏ ରାସ୍ତାରେ ଆସିବୁନି, ତୁ କ'ଣ ରାସ୍ତାରେ ଚାଲିବା ବନ୍ଦ କରିଦେବୁ? ତୁ ଯଦି ଈଶ୍ୱରଙ୍କୁ ପୂଜା ପାଠ କରିଛୁ, ତାର ଫଳ ତୋତେ ନିଶ୍ଚୟ ମିଳିବ, କିନ୍ତୁ ତୋତେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭଗବାନ କେବେ କାହାକୁ ଖାଲି ହାତରେ ଫେରାଇ ଦିଅନ୍ତିନି। ଯିଏ ଭଗବାନଙ୍କୁ ଦୃଢ଼ ବିଶ୍ୱାସ ରଖିଥାଏ, ଡେରିରେ ହଉ ପଛେ ତା ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହୁଏ। ଆଉ ଯେଉଁ ଜିନିଷ ଶୀଘ୍ର ମିଳିଯାଏ ସେ ବେଶୀ ଦିନ ରହେନି, ଆଉ ଯେଉଁ ଜିନିଷ ବହୁତ କଷ୍ଟରେ ମିଳିଥାଏ ନା, ସେ ସବୁଦିନ ପାଇଁ ଥାଏ। ସେଥିଲାଗି କହୁଛି, ମନକୁ ଛୋଟ କରନି, କାହାରି କଥା ଶୁଣନି। ତୁମେ ମୋ ଉପରେ ଦୃଢ଼ ବିଶ୍ୱାସ ରଖ ଆଉ ମୁଁ ବତେଇଥିବା ମାର୍ଗରେ ଚାଲ, ଆଗକୁ ତୁମର କିଛି ବି ଅସୁବିଧା ହେବନି। ହଁ, ଏ ଯେଉଁ ଦୁଃଖରେ ଭାଙ୍ଗି ପଡ଼ୁଛୁ, ତୁମେ ଯଦି ମୋତେ ବିଶ୍ୱାସର ସହିତ ମୋ ସାଇ ସଚରିତ୍ର ପାଠ କରିବ, ମୁଁ ତୁମକୁ ବହୁତ ଧୈର୍ଯ୍ୟ ଦେଇଦେବି, ଆଉ ତୁମେ ଏ ଦୁଃଖରେ କଷ୍ଟରେ କେବେ ବି ଭାଙ୍ଗି ପଡ଼ିବନି। ସବୁବେଳେ ମୁଁ ତୁମ ପାଖେ ପାଖେ ଥିବି ଆଉ ତୁମକୁ ରାସ୍ତା ଦେଖାଉଥିବି। ବ୍ୟସ୍ତ ହୁଅନି ମୋ ଛୁଆମାନେ, ତୁମେ ନିଶ୍ଚୟ ମୋ ପାଖକୁ ଶିରିଡ଼ି ଆସିବ। ପାଖରେ ପଇସା ନାହିଁ ବୋଲି ମନ ଛୋଟ କରୁଛ, ଆମ ପାଖରେ କେବେ ଏତେ ଟଙ୍କା ହେବ ଆମେ ଶିରିଡ଼ି ଯିବୁ? ଶିରିଡ଼ିକୁ ଆଣିବା ଲୋକ ମୁଁ, ତୁମ ବାବା। ମୁଁ ତ ତୁମକୁ ମୋ ପାଖକୁ ଆଣିବି, ଆଉ କେମିତି ଆସିଲ ସେଇଟା ତୁମେ ଶିରିଡ଼ିରେ ଆସି ସାରିଲା ପରେ ହିଁ ଜାଣିବ। କାହା କଥା ଶୁଣନି, ତୁମେ ସବୁବେଳେ ମୋ ସାଇ ନାମକୁ ଜପ କର। ମୁଁ କହୁନି ମୋ ସାଇ ନାମକୁ ତୁମେ ଜପ କର, ତୁମେ ଯେଉଁ ଈଶ୍ୱରଙ୍କୁ ଧ୍ୟାନ କରୁଛ ତାଙ୍କ ନାମକୁ ସବୁବେଳେ ଜପ କର, ସବୁ କିଛି ଆପେ ଠିକ୍ ହେଇଯିବ, ତୁମେ ନିଜେ ଜାଣିପାରିବ। ହଁ, ଆଜି ଘରୁ ବାହାରିଲା ବେଳେ ମୋର ଏକାଦଶ ବାଣୀକୁ ପାଠ କରିକି ନିଶ୍ଚୟ ଯିବୁ, ଆଉ ତୁ ଯେଉଁ କାମରେ ଯାଉଛୁ ନିଶ୍ଚୟ ସଫଳ ପାଇବୁ। କାହାରି କଥା ଶୁଣନି କି ମନକୁ ବି କଷ୍ଟ କରନି। ତୁମେ ଭଲ କର୍ମ କର, ତୁମ କର୍ମ ଠିକ୍ ରଖ, ଆଉ ଶ୍ରଦ୍ଧା ଆଉ ସବୁ ଧର, ବାସ୍ ଆଗକୁ ତୁମ ସାଇ ଅଛି, ସବୁ ଠିକ୍ କରିଦେବ। ଓମ୍ ସାଇରାମ, ଜୟ ସାଇରାମ।